ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ରଥ ଆଜି ଭଣ୍ଡାରିପୋଖରୀ ବ୍ଲକର ବିଭିନ୍ନ ସ୍ଥାନରେ ପରିଭ୍ରମଣ କରିଛି। ସବୁଠି ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଛି। ବ୍ଲକ ଅଧୀନ ରହଣିଆ ପଞ୍ଚାୟତ ଆକୁଲିକଣା ଡିହସାହି ହନୁମାନ ମନ୍ଦିରଠାରେ ଆଜି ପରିକ୍ରମା ରଥ ଶୁଭାରମ୍ଭ ହୋଇଥିବା ବେଳେ ଏଥିରେ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତ କାନ୍ତ ସାମଲ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ବୀରେନ୍ଦ୍ର ନାୟକ, ବୀରେଶ୍ୱର ବାରିକ, ପ୍ରଶାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ମାଳଦା ନାରାୟଣ ମନ୍ଦିରଠାରୁ ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତିଙ୍କ ନେତୃତ୍ୱରେ ରଥ ପଞ୍ଚାୟତ ଅଞ୍ଚଳରେ ପରିକ୍ରମା କରିଛି। ଏଥିରେ ସରପଞ୍ଚ ମିନତୀ ପରିଡ଼ା, ସମିତି ସଭ୍ୟ ରୀତାଞ୍ଜଳି ସାମଲ, ବରିଷ୍ଠ ନାଗରିକ ନୃସିଂହଚରଣ ଖିଲାର, ସମାଜସେବୀ ପ୍ରତ୍ୟୁଷ ସାମଲ, ମୋହନ ରାୟ, ଭାଗୀରଥୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁପୁର ପଞ୍ଚାୟତ ପକ୍ଷରୁ ବଡ଼ ବ୍ରାହ୍ମଣ ସାହିଠାରେ ପରିକ୍ରମା ରଥ ଶୁଭାରମ୍ଭ ହୋଇଛି। ସରପଞ୍ଚ ଅମୂଲ୍ୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗନ୍ନାଥ ରଥ ମୀରାହସନପୁର, ଜଗନ୍ନାଥପୁର, ଶାସନ, ଗୋପାଳପୁର ପ୍ରମୁଖ ଗାଁ ପରିଭ୍ରମଣ କରିଛି। ଏଥିରେ ବିଡିଓ ଦେବଦତ୍ତ ଦାସ, ସମିତି ସଭ୍ୟା ଶୁଭଲକ୍ଷ୍ମୀ ପାଣିଗ୍ରାହୀ, ସମାଜସେବୀ ବିଜୟ ଖିଲାର, ଦୀପକ ପାଣିଗ୍ରାହୀ, ଭାସ୍କର ଦାସ ପ୍ରମୁଖ ଯୋଗ ଦେଇଥିଲେ। ନିର୍ଗୁଣ୍ଡି ପଞ୍ଚାୟତଠାରେ ସରପଞ୍ଚ ସତ୍ୟବ୍ରତ ପାଲଙ୍କ ନେତୃତ୍ୱରେ ଆଜି ପରିକ୍ରମା ରଥ ଶୁଭାରମ୍ଭ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ସୁରେନ୍ଦ୍ର ପାଲ, ନାରାୟଣ ସାହୁ, ମିଥୁନ ମହାକୁଡ଼, ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବେ ବୟାବନାପୁର ପଞ୍ଚାୟତଠାରେ ଆଜି ରଥ ପରିକ୍ରମା ଶୁଭାରମ୍ଭ କରିଥିବା ବେଳେ ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ସାଂସଦଙ୍କ ପ୍ରତିନିଧି ଲଲିତ ରାଉତ, ନାଗେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।